କି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିନା ଆସିବି। ମୋ ମୁଣ୍ଡ ବି ଠିକ୍।
ନାଇଁ, ତୋ ମୁଣ୍ଡ କଣ ବେ? ତୋ ମୁଣ୍ଡ କଣ? ମାନେ କୋଉ ଅବସ୍ଥା, କୋଉ ବେଳା ଆମର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା କି ଦିଦି ଆଉ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ବହୁତ ଦିନ ହେଇଗଲାଣି, ବ୍ଲଗ୍ ବି ଆସିପାରୁନଥିଲା ଠିକ୍ ଡେଲି ବେସିସ୍ରେ। ଆଉ ଯାହା ବି ବ୍ଲଗ୍ ଆସୁଥିଲା, ଯାହା ଯେମିତି ମାନେ ଟାଇମିଂ ବାହାର କରିକି ଯାହା ଯେମିତି ବ୍ଲଗ୍ ଆସିବା କଥା ଆସୁଥିଲା। ତ ବହୁତ ଦିନ ହେଇଗଲାଣି, ପ୍ରାଙ୍କ ଭିଡ଼ିଓ ବିଲକୁଲ ବି ଆସିନି। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ଆପଣଙ୍କ ପ୍ରାଙ୍କ ଭିଡ଼ିଓକୁ ମିସ୍ କରୁଛୁ, ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛୁ। ତ ବହୁତ ଜଣଙ୍କର ଏଇ ଗୋଟିଏ ହିଁ ରିକ୍ୱେଷ୍ଟ ଥିଲା କି ପ୍ରାଙ୍କ ଭିଡ଼ିଓ ହିଁ ଆମେ ଦେଖିବାକୁ ଚାହୁଁଛୁ, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ଆଜି ମୁଁ ଏମିତି ହିଁ ବସିଥିଲି, ତ ଭାବିଲି ସଡନ୍ କି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିନା ଆସିବି ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବି ପ୍ରାଙ୍କ ଭିଡ଼ିଓ ଆଣିକିନା। ତ ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏମିତି ବସିଥିଲି, ସଡନ୍ ମୋ ମାଇଣ୍ଡକୁ ଏମିତି ଆସିଲା କି ମାନେ ଗୋଟେ ଆଜି କିଛି ଗୋଟେ ପ୍ରାଙ୍କ କରିବି ଅମିତଙ୍କ ସହିତ, କାହିଁକିନା ସିଏ ଏବେ ଘରେ ନାହାନ୍ତି, ଯାଇଛନ୍ତି ମାର୍କେଟ। ଆଉ ମାର୍କେଟରୁ ଆସିବା ଭିତରେ ମୋତେ ଟିକେ ସେଟିଂ କରିବାର ଅଛି କ୍ୟାମେରା ଫ୍ୟାମେରା ଆଉ ଭିଡ଼ିଓ କରିବା ପାଇଁ, ମାନେ ପ୍ରାଙ୍କ ତାଙ୍କ ସହିତ କରିବା ପାଇଁ। ତ କେଉଁ ଟାଇପ୍ର ପ୍ରାଙ୍କ କରିବି ସେଇଟା ତ ଆପଣମାନଙ୍କୁ ପୁରା କହୁନି, ବାସ୍ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି କି ମାନେ ମୁଁ ଏମିତି କିଛି ପ୍ରାଙ୍କ କରିବି ଯେମିତିକି ମାନେ ସିଏ ପୁରା ସକିଂ ହେଲା ମାନେ ଭଳିଆ ଆଉ ଟିକେ ରାଗିଲା ଭଳିଆ, ଟିକେ ମାନେ ଯେମିତି ପୁରା ପ୍ରାଙ୍କ ହେଲା ଭଳିଆ, ତ ସେମିତି ଟାଇପ୍ର କରିବି। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କି ମୁଁ କ'ଣ ପ୍ରାଙ୍କ କରୁଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। କାରଣ ମୁଁ ଆପଣମାନଙ୍କୁ କହିଦେଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏ, ଆଉ ମୁଁ କେଉଁ ଟାଇପ୍ର କ'ଣ ପ୍ରାଙ୍କ କରୁଛି, କ'ଣ ମୁଁ ଡିସାଇଡ଼୍ କରିଛି, କ'ଣ ମୁଁ ଭାବିଛି, ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ଆଗ ପରିକା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆଗ ଭଳିଆ ମାନେ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଅମିତ ଯାଇଛନ୍ତି ମାର୍କେଟ କ'ଣ କିଣାକିଣି କରିବା ପାଇଁ। ମୁଁ ତା ପୂର୍ବରୁ ଯାଉଛି କ୍ୟାମେରା ଫ୍ୟାମେରା ସବୁ ସେଟିଂ କରିଦେବି। ତ ସିଏ ମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ତାପରେ ପ୍ରାଙ୍କଟିକୁ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ତ ଭିଡ଼ିଓ ମାନେ ଗ୍ୟାପ୍ ତ ଯାହାହେଲେ ବି ରହିବ, କାରଣ ସିଏ କେତେବେଳେ ଆସିବେ ମୋତେ ଜଣା ନାହିଁ। ମୁଁ କ୍ୟାମେରାଟାକୁ ମାନେ ସେଟିଂ କରି ରଖିଦେଇଥିବି ବାସ୍ ଜାଗାରେ, କିନ୍ତୁ ମୁଁ ଭିଡ଼ିଓଟିକୁ ଆଉ ଷ୍ଟାର୍ଟ ଏବେ କରିବିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ନହେଲେ କେତେବେଳେ ଆସିବ ଜଣା ନାହିଁ। ବଟ୍ ହଁ, ସିଏ ଯେତେବେଳେ ମାନେ କଲିଂ ବେଲ୍ ମାରିବେ, ମାନେ ମୁଁ ଶୁଣିବି, ତ ସେତେବେଳେ ମୁଁ କ୍ୟାମେରାଟିକୁ ଅନ୍ କରିଦେବି। ଅନ୍ କରିଦେଇ ସାରିଲା ପରେ ଯେମିତିକି ସେ ରୁମ୍କୁ ଆସିଲା ପରେ ଆପଣମାନେ ଦେଖିପାରିବେ ମାନେ କ'ଣ ହେଉଛି କ'ଣ ନାହିଁ, ଆଉ ପ୍ରାଙ୍କଟି କ'ଣ ହେଉଛି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିକିନା। କ୍ୟାମେରା ପୁରା ସେଟ୍ ହେଇଗଲା ଆଉ ଆସିଗଲା।
ଏପଟେ କ୍ଷୀର ରଖିଦେଲି, ଏଇଠି ରଖିଦେଲି କ୍ଷୀର। ମୁଣ୍ଡ କାଇଁ ଧୋଇ ବସିଛୁ? ହୁଁ। କ୍ଷୀର ରଖିଦେଲି ହେଲା, ଭିତରେ ରଖିଦେଲି, ଦିଟା ନେଇ ଆସିଛି, ଚା ଟିକେ କରିବୁ ଦେ।
କୁହନି, ମୋ ମୁଣ୍ଡ ନା ପୁରା ଗରମ ହେଇକିନା ଅଛି, ଯାଅ ଏଠୁ।
ମାନେ କଣ କହିଲି କି ତତେ?
ଯାଅ ଏଠୁ, ମୋ ମୁଣ୍ଡ ପୁରା ଗରମ ହେଇକି ଅଛି।
ଚାହା ଟିକେ କରିବାକୁ କହିଲି, ଗରମ ହେଇକି ଅଛି କଣ?
କହିଲି ପରା, ମୋତେ ଚିଡ଼ା ହଉନି, ତୁମେ ଯାଅ ଏଠୁ, ମୋ ମାଇଣ୍ଡ ଟେନସନ୍ ଅଛି ପୁରା।
ଏ ମାଇଣ୍ଡ ଟେନସନ କଣ ପାଇଁ? ମାନେ ମୁଁ ଚା ଟିକେ ଆଣିଲି, ଚା ଟିକେ ପିଇବିନି?
ମାଇଣ୍ଡ ଟେନସନ ହେଇଗଲେ ତୁମେ ଯାଅ।
7ଟା 7:15 ହେଲାଣି, ଟିକେ ଚା ଟିକେ ଦେ।
ଯାଅ, ମୋ ମାଇଣ୍ଡ ପୁରା ଟେନସନ ହେଇଗଲେ, ମୋ ସହ କଥାବାର୍ତ୍ତା କରନି କେହି।
ମାନେ ମାଇଣ୍ଡ ଟେନସନ ହେଇକି ଅଛି, ମୁଁ କଥାବାର୍ତ୍ତା କର। ଚାହା କରିବାରେ କଣ ଅଛି? ଚାହା କରିବାରେ କଣ ଅଛି ଯେ?
ତୁମେ ନିଜେ କରିକି ପିଇ ଦିଅ, ମତେ କିଛି କୁହନି ନା, ମୋ ମୁଣ୍ଡ ପୁରା ଗରମ ହେଇକିନା ଅଛି ପୁରା।
ଏ ହେଲା କଣ? ଗରମ ହେଇକି ଅଛି? ମୁଁ ଗଲା ବେଳକୁ ଠିକ ଠାକ ଥିଲା, ମାନେ ଗରମ ହେଇଗଲା ସାଙ୍ଗେ ସାଙ୍ଗେ କଣ ପାଇଁ? ହେଇଛି କଣ? ଏଟା ଚାହା କରିଦଉନୁ, ମୁଁ ଚାହା ପିଇବି। ହୁଁ?
କହିଲି ତମକୁ ବୋଧେ, ମୋ ମୁଣ୍ଡ ପୁରା ଟେନସନ ହେଇଗଲାଣି, କେହି କିଛି କୁହନି ଦୟାକରି, ମତେ କେହି କିଛି କୁହନି।
ଏ କଣ ଟେନସନ ହେଇଛି ଯେ କହିବିନି? ଏମିତି କଣ ମାନେ ଦେଖେଇକି କଥାବାର୍ତ୍ତା ଗୁଡା କରୁଛୁ? ମାନେ ଚାହା ପିଇବା କଥା ବି କହିପାରିବିନି ତତେ? ଆଁ? କିନ୍ତୁ ଚାହା ପିଇବା କଥା ବି ମୁଁ କହିପାରିବିନି? ଅଜବ କଥା କହୁଛୁ। ଚାହା ଟିକେ କରିବାକୁ କହୁଛି, ସେ ଏତେ ରଙ୍ଗ ଦେଖିକି କଣ କଥାବାର୍ତ୍ତା କରୁଛୁ? କଣ ହେଇଛି?
ଗଲ ତମେ।
ଆରେ ପଚାରୁଛି ଟିକେ କଣ ହେଇଛି ନା ଗଲ ତମେ। କଣ ହେଇଛି?
ଯାହା ହେଇଛି ହେଇଛି, ଯା।
କଣ ହେଇଛି? କଣ ହେଇଛି କହୁନୁ?
କେହି କିଛି ମତେ କୁହନି, ମୋ ମୁଣ୍ଡ ପୁରା ଖରାପ ହେଇକି ଅଛି।
ଆରେ କଣ ହେଇଛି ନା ମୁଣ୍ଡ ଖରାପ ହେଇକି ଅଛି? ତ ଯେତିକି ପଚାରୁ ସେତିକି ଆନ୍ସର ଦଉନୁ। ଯା।
ବେଳା ପୁରା ମାନେ ଖରାପ ଚାଲିଛି।
ଯା, ଚା କରିକି ଆସେ। ମୁଁ
ମାନେ ଏତେ ବେଳା ଖରାପ ଚାଲିଛି।
ବେଳା ତ ଖରାପ ଚାଲିଛି ଯେ ସେ କଣ ହେଲା? କଣ କିଏ କଣ କହିଲା ନା କଣ? ଆରେ କିଏ କଣ କହିଲା କହୁନୁ? ଯା, ଚା କରିକି ନହେଲେ ଆସେ, ମୁଁ ଶୁଣିବି। କଣ କଣ ହେଇଛି କହ। ଏଡ଼େ ବଡ ମୁହଁ କରି କାହିଁ ବସିଛୁ? କହୁନୁ କଣ ହେଲା, କହ କଣ ହେଇଛି?
ତମକୁ କହିଲେ ତମେ କଣ ବୁଝିବ କି? ଓଲଟା ମତେ ଗାଳି କରିବ ଏଇନା।
ଆରେ କହୁନୁ, ମୁଁ ବୁଝିବା କଥା ହେଲେ ବୁଝିବି। ଆଉ କହୁନୁ କଣ କଣ ହେଲା କହ। ଭାରି ଭାରି ବାହାରେ ଥଣ୍ଡା ଟିକେ ପକେଇଲାଣି।
କହିଲେ ତମେ ତ ବୁଝିବନି, ଓଲଟା ମତେ ଏଇନା ଗାଳି କରିବ।
ଆବେ ବାହାରେ ଥଣ୍ଡା ପକେଇଲାଣି। କଣ ହେଇଛି କହୁନୁ? ନ କହିଲେ କେମିତି ବୁଝିବି? କଣ ହେଇଛି? ଆରେ ପଚାରୁଛି ଟିକେ କଣ ହେଇଛି, କହୁନୁ। ମୁହଁଟା ଗୁ ମାରି କଣ ବସିଛୁ ବେ? କହୁନୁ କଣ ହେଇଛି?
କହିଲେ କଣଟା ହବ ମତେ କହିଲ ଟିକେ? ତମେ କଣଟା କରିପାରିବ?
ମାନେ କଣ ହେଲେ ଜାଣିଲେ ତ କରିବି। ଅଜବ ପିଲା ତମେ ସବୁ। ଚା ଟିକେ କର। ମୁଁ ଆଜି ବାହାରେ ଚା ପିଇବିନି ଜାଣିଛୁ। ମୁଁ ସେଥିପାଇଁ 2ଟା କ୍ଷୀର ଆଣିଲି। ଟିକେ ଯାଇ ଚା ଟିକେ ଭଲ ଭାବରେ ପକେଇକି କର, ଗୋଲମରିଚ ପକେଇକି କର।
ମୁଁ ନା, ଛାଡ଼, କହିବିନି।
କଣ ମୋ ନା ମାନେ କଣ କହୁନୁ, କହ କଣ ହେଇଛି କହ।
କହିବିନି।
କହ କହ କଣ ହେଇଛି କହୁନୁ। ଅଣ୍ଟାଟା କାଟୁଛି। କଣ ହେଇଛି?
20,000 ଟଙ୍କା ଆକାଉଣ୍ଟରୁ ପଳେଇଲା।
କେତେ?
20,000 ଟଙ୍କା।
ପଳେଇଲା ମାନେ କଣ ଚାଲିକି ପଳେଇଲା କୁଆଡେ? ଦେଖେ କାହାକୁ ପଠେଇଥିବୁ।
ଆରେ ମୋ ଆକାଉଣ୍ଟରୁ ମାନେ ଜଣେ ମତେ କିଏ ଫୋନ କରିଥିଲା ହେଲା।
20,000 ଟଙ୍କା?
ଆରେ ଶୁଣ କଥାଟା ଆଗ ଟିକେ ଫାଷ୍ଟ।
ହଁ।
ଆରେ ମତେ ଫାଷ୍ଟ କିଏ ଗୋଟେ ଫୋନ କଲା ହେଲା। ଫୋନ କରିକିନା ମତେ କହିଲା କି ଆଉ ତମର ଏମିତି ମାନେ ମୋର ତ ଆକ୍ଚୁଆଲି ମୁଁ KYC ଆଉ କରିନି ନା ହେଲା ଆକାଉଣ୍ଟରେ। ମତେ ଫୋନ କରିଥିଲା, ମତେ ବ୍ୟାଙ୍କ, ମତେ କହିଲା ମୁଁ ତମ ବ୍ୟାଙ୍କରୁ କହୁଛି, ଆଉ KYC ଆପଣଙ୍କର ହେଇନି, ଆପଣ ଏମିତି ଟ୍ରାଞ୍ଜାକ୍ସନ କରୁଛନ୍ତି, ଇଏ କରୁଛନ୍ତି, ଆପଣଙ୍କର ମାନେ ପଇସା ଅଧିକ ଟ୍ରାଞ୍ଜାକ୍ସନ ହଉଛି, ଇଏ ହଉଛି, ଆପଣ KYC କଣ ପାଇଁ କରିନାହାନ୍ତି, ଇଏ କରିନାହାନ୍ତି, ଆପଣଙ୍କର ଫିସ୍ ବି କଟିବ, ଫାଇନ ମାନେ ପଡୁଛି, ଇଏ କରୁଛି, କଟୁଛି, ଆପଣ କାହିଁ KYC କରିନାହାନ୍ତି? ତାପରେ ଏଠୁ ମୁଁ କହିଲି ହଁ, ମୁଁ ବ୍ୟାଙ୍କକୁ ଗଲେ କରିବି। ନା ନାଇଁ, ଏବେ ଅନଲାଇନରେ ହେଇପାରୁଛି KYC, ଆଉ ମୁଁ ଏଠି ପ୍ରୋସେସିଂ କରିଦଉଛି, ଆପଣଙ୍କୁ ଫାଷ୍ଟ ଖାଲି ଗୋଟେ OTP ଯିବ, ଆପଣ ମତେ ଖାଲି ଜଣେଇଦେବେ ହେଲା। ତ ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ, ମୋ ହଜବେଣ୍ଡ ଆସନ୍ତୁ ଆଉ ମୁଁ ତାଙ୍କୁ କହିକି ତାପରେ ଯାଇକିନା ସିଏ କଥା ହେବେ, ଯାହା କରିବେ। ନା ନାଇଁ, ମୁଁ ଏବେ ପ୍ରୋସେସିଂ ଅଲରେଡି ଷ୍ଟାର୍ଟ କରିସାରିଲିଣି ହେଲା, ଆଉ ମାନେ ଆପଣଙ୍କୁ ଖାଲି ଗୋଟେ OTP ଯିବ, ମତେ ଖାଲି ବାସ୍ ଜଣେଇବେ OTP ଟା, OTP ଟା ଜଣେଇଲେ ମୁଁ ଆପଣଙ୍କର ଏଠି କରିଦେବି ହେଲା। ତ ସେଥିପାଇଁ ମୋର OTP ପଠେଇଲା, ମୁଁ ତାକୁ OTP ଟା ଦେଇଦେଲି। ତାପରେ ମୋର 20,000 ଟଙ୍କା ସାଙ୍ଗେ ସାଙ୍ଗେ କଟିଗଲା। ତାକୁ ଯେତେ ଫୋନ କରୁଛି ଆଉ ଉଠଉନି, ମୋ ଫୋନ ଖାଲି କାଟି ଦଉଛି, ଫୋନ ସୁଇଚ ଅଫ୍ ତାର।
ମାନେ କଣ ମାନେ ମାନେ କଣ ମାନେ କହିବି ତତେ?
କଣ କରିବି ମୁଁ କିଛି ଜାଣିପାରୁନି।
ସିରିୟସଲି, ମାନେ କଣ କହିବି ତତେ ମୁଁ, ମାନେ ଭାଷା ବି ପାଉନି ରେ।
ଏଟା ବୋକା ଚୋଦା, କେତେଟା ବାଜିଲାଣି ସନ୍ଧ୍ୟାବେଳେ? କୋଉ ବ୍ୟାଙ୍କ ବାଲା ଫୋନ କରିକି କେୱାଇସି କରେ ତୋର?
ଆରେ, ମୁଁ କଣ ଜାଣିଛି?
ଜାଣିନୁ ଯଦି ମତେ କହିପାରିଲୁନି, ହୋଲ୍ଡ କର, ମୁଁ ମୋ ହଜବେଣ୍ଡ ଆସୁନି, କଥା ହେବି ବୋଲି? ନାଇଁ, ଏତିକି ଟିକେ କାଣ୍ଡ ଜ୍ଞାନ ନାହିଁ? ମାନେ କଣ, ମାନେ ଭାବୁଛୁ ମାନେ ଚନ୍ଦନପୁର ପାନ ଭାବିଲୁ ପଇସା ଗୁଡାକୁ ନା କଣ? ଆଁ?
ମୋ ମୁଣ୍ଡ ବି ଠିକ
ନାଇଁ ନାଇଁ, ତୋ ମୁଣ୍ଡ କଣ ବେ? ତୋ ମୁଣ୍ଡ କଣ? ମାନେ ଏତେ ଜିନିଷ ମାନେ ବାହାରୁଛି, ଏତେ କଥା ମାନେ ସୋସିଆଲ ମିଡିଆରେ ଆସୁଛି। ସୋସିଆଲ ମିଡିଆରେ ଅଛି ନା କଦଳୀରେ ଅଛି ବେ? ଏତିକି ଜିନିଷ କହୁଛନ୍ତି, ଓଟିପି ରେ ଓଟିପି ସେୟାର କେବେ କାହାକୁ କରିବନି କି କୌଣସି ମେସେଜ ତମେ ରିଡ୍ କରିବନି। ବ୍ୟାଙ୍କ ବାଲା କେବେ କାହାକୁ ଫୋନ କରିକି ଏ କଥା କୁହନ୍ତିନି। ମୁଁ ବା ବ୍ୟାଙ୍କରେ ଥିଲି, ଜାଣି ଏତିକି ଟିକେ ଜିନିଷ ମତେ ଫୋନ କରି କହିଥାନ୍ତୁ, ହୋଲ୍ଡ କର, ମୁଁ ହଜବେଣ୍ଡ ସହିତ କଥା ହେଇକି ଯାହା କରୁଛି। ଏଁ? ଏଇ ଓଭର ଫାଜିଲି ପାଇଁ ଏଇ ନେ ନାମ ନେ, ହେଲା, ମୋର ନାମ ନେ, 20,000 ଆଜି ଗଲା। ମାନେ କଣ, ମାନେ କମନ ସେନ୍ସ ଟେ ବି ନାହିଁ ତୋର? ଟିକେ କମନ ସେନ୍ସ? ଇଡିଏଟ ନା କଣ ତୁ? ଏଇଟା ମୂର୍ଖ ବୋଲି ମୁଁ ଜାଣିନଥିଲି ତୁ ଏଠି ଏତେ ବଡ ମୂର୍ଖ ତୁ। ବ୍ୟାଙ୍କ ଫୋନ କରିଦେଲା, କୋଉ ଶଳା ବ୍ୟାଙ୍କ କହିଲୁ? ଶଳା ସନ୍ଧ୍ୟା 8ଟା ବେଳକୁ, 7ଟା ବେଳକୁ କଲ୍ କରିକି କେୱାଇସି କରେ, କୋଉ ଶଳା ବ୍ୟାଙ୍କ ଅଛି? ତ ସାମାନ୍ୟ ଗୋଟେ ମୁଣ୍ଡରେ ଏଇ ଭଗବାନ, ଯାହାକୁ କହିବ ସେ ଆଗ ପ୍ରଥମେ ମାନେ କଣ କହିବି ବି ତତେ, ମତେ ଚିଡା ଲାଗୁଛି ସେଠି। ମାନେ କୋଉ ଅବସ୍ଥା, କୋଉ ବେଳା ଆମର, ମାନେ କଣ, ମାନେ ମୁଁ କଣ ଭାବୁଛୁ? ପଇସାକୁ ରଖିକି ଆକାଉଣ୍ଟରେ ତ ରଖିଛୁ ରଖିଛୁ, ମୋଠୁ ମାଗିକି ନେଲୁ, ତାପରେ ପଇସାକୁ ରଖିଲୁ, ପଇସାକୁ ଦେଇଦେଲୁ ବି, ଆଣିଥିଲୁ ଆଉ ନୁହଁ?
ମୁଁ କଣ ଜାଣିକି କରିଛି?
ଜାଣିକି ତ ମତେ ଏତେ କଥା କହ, ମାନେ କହିବାକୁ ବି ମତେ ସତ କଥା, ମତେ ଏତେ ନିଜକୁ କଣ କହିଲୁ, ମୁଁ ମୁଣ୍ଡ ଗରମ କହନା ହେଲା।
ତାହେଲେ?
ଜାଣିକି କରିବା କଥା। ଆରେ ୟାର, କେତେ ଥର ଏସବୁ ଜିନିଷ ହଉଛି, ଫ୍ରଡ ହଉଛି। ସାମାନ୍ୟ ମେସେଜ ତୁ ମାନେ କଲ କରି ତୋଠୁ ଚିତା କାଟିକି ପଇସା ନେଇଗଲା 20,000। 20 ଟଙ୍କା ବି ହଉ। ଏ କଣ ମାନେ ଜାଣିଛୁ 20,000 ଟଙ୍କା ଇନକମ କରିବାକୁ କେତେ ସମୟ ଲାଗିବ? ଆଁ? ମୋର ମ୍ୟାଟର
ମତେ କଣ, ମୁଁ ଏ ନିଜେ ଟେନସନ ଅଛି।
ତୁ କଦଳୀଟା ଟେନସନ ଅଛୁ?
କାଲି ବ୍ୟାଙ୍କକୁ ଯିବା।
ତୁ ଟେନସନ ରେ ତୁ ମତେ ଫୋନ କରିପାରିଲୁନୁ? ନାଇଁ ନାଇଁ, ମୁଁ ମତେ ତୁ ସାଙ୍ଗେ ସାଙ୍ଗେ କାହିଁକି ଫୋନ କଲୁନୁ?
କଥା ଶୁଣ। ଆରେ ହଁ, ତ ଆମେ ତ କେସ୍ ଦବା ତାହେଲେ।
କଦଳୀଟା ଦବୁ କାହା ହାତରେ? ତ ହଜାରେ କ୍ୟାସ୍ ପଡିଛି ଆକାଉଣ୍ଟ, ପୋଲିସ କିଛି କରିପାରୁନି, କଣଟା କରିବ?
ଆରେ, ଆମେ କାଲି ବ୍ୟାଙ୍କକୁ ଯିବା, ହେଲା?
ତୁ ମତେ ଗୋଟେ
ମୋ କଥା ଟିକେ ଶୁଣ ତ, ମୁଁ କଣ କହୁଛି। କାଲି ଆମେ ବ୍ୟାଙ୍କକୁ ଯିବା। ବ୍ୟାଙ୍କକୁ ଯାଇକିନା ସେଇଠି ଆମେ ମାନେ ଯଦି ହବ ତା ନାଁରେ, ମାନେ ସେ ନମ୍ବରଟା ନାଁରେ ଯାଇ କେସ୍ କରିବା। ଟ୍ରାକ୍ ହେଲେ ଜଣା ପଡିଯିବ ନା।
ସେ ନମ୍ବର ନମ୍ବର କୋଉଠା ନମ୍ବର ଦେଖିଲୁ, ଦେଲୁ ଫୋନ?
ଆଉ ତାର କଣ ବିଶାଖାପାଟଣା ନା କଣ ଏମିତି ଗୋଟେ ବାହାରୁଛି।
ପାଟନା, ଦେ ଫୋନ ଦେ।
ଆରେ, ବିଶାଖାପାଟଣା ନା ଏମିତି କଣ ଗୋଟେ ବାହାରୁଛି।
ଆରେ, ବିଶାଖାପାଟଣା ବାହାରୁଛି ଯେ, କଲଟା କଲେ କଣ, ମାନେ କଣ?
ମୁଁ ପା କହୁଛି, କାଲି ଆମେ ଯିବା, ହେଲା? ଯାଇକି ମ୍ୟାନେଜର ଦେଖା ହେଇକି କାଲି।
ମ୍ୟାନେଜର ଟା କଣ ତାଙ୍କ ଇଏରୁ ଆଣିକି ଦେଇଦବ, ପଇସା ଫେରେଇଦବ? ସେ ଆଗ ଶୁଣିଲେ ତତେ ଶୋଧିବ।
ଆରେ, ମୁଁ ମୋ କଥା ବୁଝ, ଶୁଣ ଆଗ। ଆଗ କାଲି ଆମେ ଆଗ ଫାଷ୍ଟ ଆଗ ଯିବା, କାଲି ଦେଖା ହବା, ହେଲା? ଦେଖା ହେଇକି ମ୍ୟାନେଜର ସହିତ କଥା ହବା, ଆଉ ସେ ନମ୍ବରଟାରେ ଯାଇକି ଆମେ ଗୋଟେ କେସ୍ ଟେ ଦବା।
କଦଳୀ କିଏ ଟ୍ରାକ୍ ଦବ?
ଟ୍ରାକ୍ ହେଲେ ତ ଆଟଲିଷ୍ଟ ଜଣା ପଡିବ କୋଉ ଜାଗା ନା। ଓଡିଆରେ ସମସ୍ତେ କଥା ହେଲା, ହେଲା?
ଭଗବାନ, ହେ ଭଗବାନ, ହେ ଭଗବାନ।
ହିନ୍ଦୀରେ କଥା ହେଇଥିଲେ ମୁଁ ତାକୁ ଦେଇନଥାନ୍ତି। ଓଡିଆରେ ଯଦି କଥା ହେଲା ତ ମୁଁ ଭାବିଲେ କି ବ୍ୟାଙ୍କରୁ ହେଇଥିବ ବୋଲି।
ମାନେ କଣ ୟାର, ମାନେ କେମିତି ମୂର୍ଖ ଆଜିକାଲି ଦୁନିଆରେ।
ସେ ମୋ ବ୍ରାଞ୍ଚ କୋଉଠି ବି ସୁଦ୍ଧା କହିଲା, କେମିତି କହିଲା?
ବ୍ରାଞ୍ଚ କଣ ତତେ କହିଦବ ସବୁ। ତୁ ହେଲା ସେଇଥିରୁ ଗୋଟେ ମୂର୍ଖ ହେଲା। ବ୍ରାଞ୍ଚ କଣ କହିଲା? ତୋ ଘର ପ୍ଲଟ ନମ୍ବର, ଫ୍ଲାଟ ନମ୍ବର ବି କହିଲେ ତୁ ସେତକ ବି ବେଳ ପଡିଲେ ଇଏ କରିଦବୁ। ମାନେ ଭଗବାନ, ମାନେ ଜାଣି ମୋ ମୁଣ୍ଡ ଗଳି ଯାଉଛି। କୋଉ ସିଚୁଏସନ କଣ, ରାତି ପାଇଲେ ପଇସା ଦରକାର ହବ, ତତେ ଦେଇଥିଲି ରଖିଥା। ମାନେ ସେ 20,000 ମାନେ ପୁରା ମୂଳପୋଛ କରିଦେଲା ଆକାଉଣ୍ଟରୁ ପୁରା। ହେଁ, ସବୁ ଆଉ ବାକି ତମ ପଇସା ଦେଇଥିଲେ ତ ଯାଇଥାନ୍ତା। ମୁଁ ଦାଣ୍ଡର ଭିକାରୀ ଯାଇ ରାମା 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 ହେଇଥାନ୍ତି, ଭଗବାନ ଦେ ଭଗବାନ ଦେ ବୋଲି ମାଗିଥାନ୍ତି। ଆଉ ସେଇଥିପାଇଁ ଲେଡିଜ ମାନଙ୍କୁ ପଇସା ଦିଅନ୍ତିନି ପୁରୁଷମାନେ ହାତକୁ ସବୁ ପଇସା।
ଆରେ କଣ ଆଜି ଯାଏ କେବେ ହେଇଥିଲା?
ଆଜି ଯାଏ ଆଜି ଯାଏ ହେଇଥିଲା ନୁହଁ।
ଆଉ ଗୋଟେ ମାନେ ମୋର
ତମର ଯାହା ଖର୍ଚ୍ଚ ଆମେ କରିବୁ ପଛେ, ତମ ହାତକୁ ପଇସା ଦେଲେ କଣ କରିବୁ? ତମେ ହେଲା ମାନେ କଣ କହିଲ, ତମେ ମ୍ୟାନେଜ ନାଇଁ, ଅଧିକ ନୁହଁ, ଅଧିକ କହିଲେ ବି କହିବି।
ଅଧିକ ମାନେ ଅଧିକ କହୁନ।
ଭୁଲ ଯୋଉଟା କରିଛି ମାନ, ଆଡମିଟ।
ଆରେ ମୁଁ ତ ମାନୁଛି ମୋର ଭୁଲ ହେଇଛି, କିନ୍ତୁ ତା ବୋଲି ମୁଁ କଣ ଜାଣିକି କରିଛି?
ଦଉନୁ, ଫେରେଇକି ଆଣେ।
ପଇସାଟା ତ ମୋର ନା।
ଆରେ ଫେରେଇକି ଆଣୁନୁ, 20,000 ଟଙ୍କାଟା ଆଣେ। 20,000 କୋଉଠି ପଡିଛି? ଭଗବାନ, ବାବା ବାବା ମାମା ହେଲେ ଶୁଣିଲେ କଣ କହିବେ ଜାଣିଛୁ? ମତେ କେତେ ଗାଳି କରିବ ବାବା ଆଗ ଗାଳି କରିବେ ଜାଣିଛୁ କେମିତି? କଣ କରିବି କହିଲୁ? ଏଇଠି କୋଉଠି ବ୍ୟାଙ୍କ ଖୋଲା ଥିବ କହିଲୁ 8ଟା ହେଲାଣି।
କାଲି ଯିବା ସକାଳେ।
ଭାବୁଥିବ ମାନେ କଣ ଲାଗୁଛି ମତେ। ଆଉ ବେକାର କଥା ତ କିଛି କହନା। ତୋର ସବୁ କାମ ଗୁଡାକ ସବୁ ସେଇଆ, ତୁ ସବୁବେଳେ ମାନେ ଓଭର ଫାଜିଲା ବି ଓଭର ସ୍ମାର୍ଟ ହେଇକି କାମ ଗୁଡାକ କଲେ କଣ ହବ? ଓଭର ସ୍ମାର୍ଟ ସବୁବେଳେ ତୋର, ମାନେ ହଁ ହଁ ମତେ ଦିଅ, ମୁଁ ସବୁଠୁ ସିକ୍ୟୋର। କଣ ସିକ୍ୟୋର? ଏଇଟା ସିକ୍ୟୋର। ଆଜି 20,000, କାଲି ଆଉ କଣ ଦେଇଥାନ୍ତି।
ଆରେ ଅଯଥାରେ ଗୋଟେ ଝଗଡା କରୁନ।
ମା, ମୁଁ ତୋ ସାଙ୍ଗେ ଝଗଡା କରିବାର ନାହିଁ।
ଆଁ?
ଟିକେ ଟିକେ କଥା ଯଦି କହିଲେ ତୁ କହୁଛୁ ଖରାପ ଭାବୁଛୁ ବୋଲି, ଭାଇ ଠିକ ଅଛି, କାରଣ ତୋ ପଇସା ନୁହଁ ନା।
ତ ମୋ ପଇସା ଯଦି ଥାଇ ମୁଁ ଖର୍ଚ୍ଚ ଏମିତି କରିଦିଏ କି?
ଉଫ୍, ତୋ ପଇସା ଯାଇଥିଲେ ଶୁଣୁ, ତୋ ଯଦି ନିଜର ନିଜ ଇଏରୁ
ଆଉ ପୁଣି? ଆଉ ତ ମୋର କଣ, ତମର କଣ, ଦି ଜଣଙ୍କର ତ ଗୋଟିଏ।
ଆରେ ହେଲା ନା, ହେଲା ନା, ତୁ ମତେ ଫୋନ କରିପାରୁନୁ? ମୁଁ ବାହାରେ ଅଛି, ମତେ ଫୋନ କରି ତୁ କହିଥାନ୍ତୁ ଗୋଟେ କଥା। ଏଇ କଥା ମୁଁ ଆଟଲିଷ୍ଟ ସାଡୁ ତ ଚେଷ୍ଟା କରିଥାନ୍ତି। ମୁଁ 4ଟା ବେଳକୁ 5ଟା ବେଳକୁ ଗଲାଣି। ମୁଁ ସାଡୁ ତ ଆଟଲିଷ୍ଟ ମତେ କହିଥିଲେ ମୁଁ ବ୍ରାଞ୍ଚ ଯାଇକି ମୁଁ କିଛି ନା କିଛି ଇଏ କରିଥାନ୍ତି। ମତେ ସାଙ୍ଗେ ସାଙ୍ଗେ ଜଣେଇଥାନ୍ତୁ। ମୁଁ ଆସିଲି 7ଟା 15 10:15 ବେଳକୁ, ତୁ ମତେ ଏଇଟା 2 ଘଣ୍ଟା ପରେ ଜଣଉଛୁ। ଆଁ?
ଆଉ ମୁଁ ଜାଣିଥିଲି ତମେ ବାହାରେ ଅଛ, ଟେନସନ ହବ।
ଆରେ ୟାର, ଏବେ ଘରକୁ ଆସିକି ଘରକୁ ଆସିକି ଘରକୁ ଆସିକି କୁ ନର୍ମାଲ ରହୁଛି, ଭଲ ଖବର ଦଉଛୁ ନା।
ଇଏ ହବ, ସେଥିପାଇଁ ତମକୁ କହିଲି ମୁଁ ଘରକୁ ଆସିଲା ପରେ ତମକୁ କହିବି।
ମୁଁ ଯେତେବେଳେ କିଛି କରିପାରିବିନି, ପୁଣି ଅପେକ୍ଷା କରିବି କାଲି ସକାଳ 9ଟା 10ଟା ବେଳକୁ। ଏଁ? ସେ ଚଳୁ ଯିଏ ବି ଯାହା କରିଥିବ ସ୍କାମ, ଆଉ ସେ ମିଳିବ କି ନାହିଁ ମୁଁ ଜାଣିନି। ମୋର ଆଇଡିଆ ବି ନାହିଁ ଯେ ସେ ପଇସା ମିଳେ କି ନାହିଁ।
କଣ କରିବା କହିଲ?
ଲୋକମାନଙ୍କୁ ଏତେ କିରି ମାନେ ଆରବିଆଇ ବି କହୁଛି, ଆରବିଆଇ ବି କହୁଛି ଏ ସବୁ ଜିନିଷରୁ ବଞ୍ଚିକି ରୁହ, ଏ ମେସେଜ କୁ ଆକ୍ସେପ୍ଟ କରନି କି କୌଣସି କଲ୍ କୁ ଆଭଏଡ କର, ଯିଏ ରିଲେଟେଡ ତମକୁ ତମ ଫାଇନାନ୍ସିଆଲି ରିଲେଟେଡ କଲ୍ କରୁଛି।
କଣ କରିବି?
ଏତେ ବଡ ମୂର୍ଖ ତୁ, ଗୋଟେ ୟୁଟ୍ୟୁବର ହେଇକି ତୁ ଏମିତି ମାନେ ମୂର୍ଖାମି ନା ଗଣ୍ଡ ମୂର୍ଖ ଛେ।
ଆରେ ବେଶୀ ହଉନ ତମେ, ମୁଣ୍ଡ ଗରମ କରୁଛ।
କଥାଟା କହନା ମତେ।
ଅଧିକ ରୋଲ କାଢି ହଉଛ। ରାଗିକି ପୁରା ଫାୟାର ପୁରା ହେଇଗଲେଣି, ପୁରା ଟେନସନ ପୁରା ରାଗିକି ପୁରା ନିଆଁ। କଣ କରିବା କହିଲ?
କଦଳୀଟା କରିବ, କଦଳୀଟା କରିବ, ହେଲା, କଦଳୀଟା କରିବ। ଭାଗ୍ୟ ଖରାପ ମୋର, ବେଳା ଖରାପ, ଭାଗ୍ୟ ଖରାପ। କାଲି କହିଲେ ବି ବେଳା ଖରାପ, ଭାଗ୍ୟ ଖରାପ, ସବୁ ଖରାପ ହେଲା। ଆରେ ମୁଁ ଆଉ କିଏ, ମୋ ମୁଣ୍ଡ କାମ କରୁନି ସତେ, କଣ କରିବି ମୁଁ ଜାଣିପାରୁନି। ମୋ ପାଖକୁ ଆନ, ମତେ କିଛି କହନା, ମତେ କିଛି ବି କହ। ମୁଁ ନା ହଁ ନା, ପାଟି ପାଖରେ ପାଟି ତୁଣ୍ଡ କରନା, ମୋ ମୁଣ୍ଡ ଖରାପ କରନା। ଅଲରେଡି ମୁଣ୍ଡ ଖରାପ କରିଦେଲି, ମୁଣ୍ଡରେ ଚିନ୍ତା ପୁରେଇ ଦେଲୁ, ମୁଣ୍ଡରେ ଚିନ୍ତା ପୁରେଇ ଦେଲୁ ତୁ, ଆଉ କିଛି ନାହିଁ। କୋଉ ସିଚୁଏସନ କଣ ଭଗବାନ। ଛେ, କୋଉଠୁ କଣ କରିବି, କାହାକୁ କଣ କହିବି, ମୁଁ ଜାଣିବି ପାରୁନି କିଛି।
କଣ କର, କେମିତି ପଇସାଟା ରିଟର୍ନ ଆଣ ଭାରି।
ରିଟର୍ନ ମୁଁ ତ ଶ୍ୱଶୁର ଘର ସେଠି ଯାଇକି ମୁଣ୍ଡ ବାଡ଼େଇଲେ ପଇସା ଦେଇଦବ। ଯିଏ ନେଇଛି ନେଇଛି, ତାର ତ ପୁରା ହେଙ୍ଗୁ ନା। ଯିଏ ପଇସା ନେଇଛି ନେଇଗଲା ତ ଆଖିରେ, ତାର ପୁରା ହେଙ୍ଗୁ।
ହେଙ୍ଗୁ କଣ? ହେଣ୍ଡୁ?
ହଁ।
ହେଙ୍ଗୁ କଣ କହୁଛ?
ନା, ଏଇ ଟାଇମ ଏଇ ଟାଇମ ରେ ପୁରା ଦାନ୍ତ ଦେଖଉଛୁ ନା।
ତମେ ହେଙ୍ଗୁ କହୁଛ?
ହଁ, ଏଇ ଟାଇମ ରେ ଦାନ୍ତ ଦେଖେଇବୁନି କେମିତି? ଶଶୁରା ନିଜ ପଇସା ହେଇଥିଲେ ତ।
ଆରେ କଣ କରିବା, ଟିକେ ସଲ୍ୟୁସନ ଟିକେ କାଢ।
ଆଜ୍ଞା। ଏକା
କିଏ ଅଛି ବ୍ୟାଙ୍କରେ ଟିକେ ପଚାର।
ବ୍ୟାଙ୍କରେ କିଏ ଅଛି ପଚାର।
ହେଇ।
ଆରେ ରହ, ପାଟି କରନା, ପାଟି କରନା ଟୋଟାଲ।
କଣ କହୁଛି ଟି?
ଏଇ।
ହଁ, ଆକାଶ, ଆରେ ଗୋଟେ କଥା ଥିଲା, କଣ କହିଲୁ? ହ୍ୟାଲୋ, ଆରେ ହଁ, କୋଉଠି ବ୍ରାଞ୍ଚରେ ଅଛୁ?
ଆରେ କିଏ?
ହଁ।
କିଏ?
ଆକାଶ।
ଫୋନଟା ରଖ।
ହଁ, ଆରେ ରହ ଟିକେ।
ଫୋନଟା ରଖ।
କାହିଁକି?
ଫୋନଟା ଟିକେ କାଟ।
କଣ ପାଇଁ?
କାଟୁନ।
ରହିଲୁ, ରହ ରହ, ମୁଁ କହୁଛି କଣ ପାଇଁ କଣ, ରହ ଗୋଟେ ସେକେଣ୍ଡ। କଣ ହେଲା?
କାହାକୁ କିଛି କରିବା ଦରକାର ନାହିଁ।
କାହିଁକି?
ଦେଖିବା, କାଲି ସକାଳେ ଥାନାରେ ଯାଇ ଏଫଆଇଆର ଦବ।
ଏଫଆଇଆର ଦବୁ, ଏଫଆଇଆର ଦବୁ, ଠିକ ଅଛି। କାଲି ସକାଳ ହେଲେ ତ ମୁଁ ଆଜି ପଚାରିଦିଏ ତାକୁ କଣ ହେଇପାରିବ, ତା ପ୍ରୋସିଜିଅର କଣ ଅଛି ମୁଁ କହିପାରିବି। ମାନେ ମୁଁ ମୋର ବି ମନେ ପଡୁନି କଣ ତାର ଇଏ।
ମାନେ ମୋ ବିରୁଦ୍ଧରେ ଏମିତି ଗପିବ ତ ହସିବ ବୋଲି ନା କଣ?
ଆରେ ହସନ୍ତୁ ନା, ହସନ୍ତୁ। କୀର୍ତ୍ତି କଳାପ ଗୁଡାକ ଜାଣନ୍ତୁ ଭାଉଜ କଣ କରିଛି। ବୋକା ବୋକା ମାନେ ବୋକା ବି କଣ କହିବ ଜାଣିଛୁ? ହସିବ ତ ତା ଯେତିକି ସିଏ ତୋ ଉପରେ ହସିବନି, ମୋ ଉପରେ ତାଠୁ ଅଧିକ ହସିବ। କହିବ, ଭାଇ ତୁ ଏତେ ଦିନ ରହିକି ବ୍ୟାଙ୍କରେ କରୁଥିଲୁ କଣ, ତା କଣ ମାନେ ଭାଗ୍ୟ ଭାଗ୍ୟ।
ଆରେ ମାନେ ତମେ କଣ ମାନେ ଭାବିଦେଲ, ମାନେ ମୁଁ କଣ ମୂର୍ଖ?
ତୁ ମୂର୍ଖ ନୁହଁ, ମୂର୍ଖ ଗଜ ଗଜ ମୂର୍ଖ ତୁ।
ମୁଁ କଣ ମୂର୍ଖ ଭାବିଛ ତମେ?
ଗଜ ଗଜ ମୂର୍ଖ ତୁ ହେଲା।
ମୁଁ ତ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି।
କରୁଛୁ ନା ଲାଗି
ଆରେ ମୁଁ ପ୍ରାଙ୍କ କରୁଥିଲି। ତମେ କଣ ଭାବିଛ ତମ ସ୍ତ୍ରୀ ଏତେ ମୂର୍ଖ?
ନାଇଁ, ମୂର୍ଖ ବୋଲି ନୁହଁ, ସିଚୁଏସନ କଣ?
ମାନେ ମୁଁ ଓଟିପି ଦେଇଦେବି ବୋଲି ତମେ ଭାବି ପାରିଲ?
ଓଟିପି ଦେଇଦେବି ବୋଲି କାରଣ ହେଇଥିବ ନା, ତୁ ଇକ୍ୱାଇସି ଇକ୍ୱାଇସି ଖାଲି ହଉଛୁ, 5 ଦିନ ହେଲାଣି ତୋର। ହଁ, ଓଟିପି ଦେଇଦେବି କି ଭରସା ବି ନାହିଁ।
ନାଇଁ ନାଇଁ, ତମେ କେମିତି ଭାବିଲ କି ମୁଁ କାହାକୁ ଓଟିପି ଦେଇଦେବି?
ସେଗୁଡାକ ଶୁଣୁ ଶୁଣୁ ଭାଇ, ଆମେ ଏମିତି କୋଟିପତି ନୁହଁ, କିଛି ନୁହଁ। ପଇସା ସବୁ ଟଙ୍କାଟେ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାଲତୁରେ ସବୁ କାମ ଗୁଡାକ ଯୋଉମାନେ କରୁଛନ୍ତି ନା, ସେଗୁଡାକ ପଇସା ଗଲା ମାନେ ନା ମାନେ ଲାଗିବ ଯେ ହାଡିଆ ତଲା ଭଳିଆ।
ତ ମୁଁ ପ୍ରାଙ୍କ କରୁଥିଲି।
ବେକାର କଥା ହେଲା ଭଳିଆ, ମାନେ ଅବସ୍ଥା ଶୋଚନୀୟ ହେଲେ ତା ଦେହରେ ଏମିତି ଅବସ୍ଥା, ତୁ ଏମିତି ପଡିଛି ତତେ ପ୍ରାଙ୍କ କରିବାକୁ, ଆଉ କିଛି ପଡିନି, ପ୍ରାଙ୍କ ଖାଲି କରିବୁ, ମରିବୁ।
ବେଶୀ ଟିକେ ହଉନ।
ଆଉ ମୁଁ ହଉଛି ହଉଛି, ମତେ ଆଉ ସେଗୁଡା କିଛି କହନା ଯେ ଚା କର, ବହୁତ ହେଇଗଲା ତୋ ପ୍ରାଙ୍କ ହେଲା, ଯେ ଚା କର।
ମୁଁ ତ ପ୍ରାଙ୍କ କରୁଥିଲି, ପ୍ରାଙ୍କ ହେଇଗଲା ରେ ଗୋଟେ ପିଲା ସହିତ, ପ୍ରାଙ୍କ ହେଇଗଲା ରେ ଗୋଟେ ପିଲା ସହିତ।
ରହ, ଭଲ ଲାଗୁନି ଏଟା।
ସତରେ ଭାବିଲ ମାନେ ମୁଁ ଏମିତି ଓଟିପି କାହାକୁ ଦେଇ ଦେଇଥିବି, ପଇସା ମୋର ଏମିତି ପଳେଇଥିବ, ତ ଭାବିଦେଲ ସତରେ? ହଁ, ତମେ ତ ଆଉ 1 ଟଙ୍କା ଦେଇନଥାନ୍ତ, ମୁଁ ଜାଣିଛି। ମୁଁ ଜାଣିଛି ତମେ ଆଉ ମତେ 1 ଟଙ୍କାଟେ ବି ଦେଇନଥାନ୍ତ ନା? ହଁ ହଁ।
କାଟୁଯିବ।
ତମେ ମତେ ଆଉ 1 ଟଙ୍କାଟେ ବି ଦେଇନଥାନ୍ତ, ମୁଁ ଜାଣିଛି।
ଯା ଚା କରିବୁ, ଭଲ ଲାଗୁନି।
ତ କେସା ଲାଗା? ଗୋଟେ ପିଲା ପ୍ରାଙ୍କ ହେଇଗଲା ରେ, ଗୋଟେ ପିଲା ପ୍ରାଙ୍କ ହେଇଗଲା ରେ।
ଶୁଣୁ, ମୁଣ୍ଡ ଗରମ କରନା ହେଲା।
ଗୋଟେ ପିଲା ପ୍ରାଙ୍କ ହେଇଗଲା ରେ। କେମିତି ଲାଗିଲା? କେମିତି ଲାଗିଲା?
ଲାଗନା, ଭଲ ଲାଗୁନି ମତେ।
ଗୋଟେ ପିଲାଟା ସହିତ ଖତରନାକ ଗୋଟେ ପ୍ରାଙ୍କ ହେଇଗଲା। ତମେ ଭାବିଥିଲ ତମ ସହିତ ପ୍ରାଙ୍କ ହେଇଯିବ ଏମିତି ହଠାତ୍ କି ବୋଲି ବାହାରୁ ଆସୁ ଆସୁ?
You are great. You are good prankster.
ହୁଁ।
Yeah.
ତମେ ଭାବିଥିଲ କି ଏମିତି ଆସୁ ଆସୁକା ପ୍ରାଙ୍କ ହେଇଯିବ ତମ ସହିତ ବାହାରୁ?
ନାଇଁ, ମୁଣ୍ଡଟା ମୁଣ୍ଡଟା
ତମର ଭାବି ତମ ମୁଣ୍ଡକୁ ପୁରା ନେଇଗଲ ସିରିୟସ୍ କି 20,000 ଟଙ୍କା ପଡିଲା ବୋଲି ନା? ହଁ, ତମ ସ୍ତ୍ରୀ ଏଡେ ବୋକା ଭାବିଦେଲ ତମେ ନା? ଆଁ, ତମ ସ୍ତ୍ରୀ ଗୋଟେ ବୋକା ଭାବିଦେଲ ନା? ହଁ, ମତେ ଆଉ ଟଙ୍କାଟେ ପିଲାଟେ ଦେଇନଥାନ୍ତା ଯଦି ପ୍ରକୃତରେ ଏଇ ଘଟଣାଟା ଘଟିଥାନ୍ତା, ଜାଣିଛି।
ଯା।
କେମିତି ଲାଗିଲା?
Very nice.
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ରାଙ୍କ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆଉ ହଁ, ଏଇଟା ପ୍ରାଙ୍କ ଥିଲା, ତା ସହିତ ଏଇଟା ମାନେ ବହୁତ ଜଣଙ୍କ ପାଇଁ ଗୋଟେ ଶିକ୍ଷା ବି ଥିଲା କି ଆପଣମାନଙ୍କ ପାଖକୁ ବି ଯଦି ଏମିତି କିଛି ବ୍ୟାଙ୍କ ରିଲେଟେଡ଼୍ କିଛି ଫୋନ୍ ଆସୁଛି, ଆପଣଙ୍କୁ OTP କେହି ମାଗୁଛନ୍ତି, ତାହେଲେ ଆପଣ ବିଲକୁଲ ବି ଦେବେ ନାହିଁ। ଏଇଟା ଗୋଟେ ମେସେଜ ଥିଲା ସମସ୍ତଙ୍କ ପାଇଁ ଗୋଟେ। ଆଉ ତ
ଦେବେ ନାହିଁ ନୁହଁ, ଏଇଟା ମାନେ ଯାହା ବି ହଉ, ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମେସେଜ। କ'ଣ ପାଇଁ ମୁଁ କହୁଛି କି ଦେଖନ୍ତୁ, ଆଜିକାଲି ବହୁତ କିଛି ଫ୍ରଡ୍ କଲ୍ ଆସୁଛି, ଯୋଉଥିପାଇଁ ବହୁତ ଗୁଡ଼ିଏ ଲୋକ ମାନେ ଡରିକି ବି ଦେଇ ଦଉଛନ୍ତି। ଆଉ କିଛିଟା ଲୋକ ମାନେ ସବୁ ଜାଣନ୍ତି, ଫିର୍ ବି ସେ ଭୁଲଟାକୁ କରିକି ବସନ୍ତି। ତ ମାନେ ହମ୍ବୁଲ ରିକ୍ୱେଷ୍ଟ କି ଆପଣ କୌଣସି ଯୋଉଟାକି ସ୍ପାମ୍ କଲ୍ ହଉ କିମ୍ବା ମାନେ ଅନୱାଣ୍ଟେଡ୍ କଲ୍ ହଉ, ଏଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ ଯେତେ ପରିମାଣରେ। ଫାଇନାନ୍ସିଆଲି କଲ୍ ଆସିବ ଯେତେବେଳେ, ବ୍ୟାଙ୍କ ବାଲା କେବେ କାହାକୁ କଲ୍ କରିବେନି। ଯଦି ବି କଲ୍ କରିବେ, ସେମାନେ ତାଙ୍କର ପରିଚୟ ଦେଇକି ଆଉ ତାଙ୍କର ସବୁ କିଛି ଡିଟେଲ ଭଲ, ମାନେ ଯେଉଁ ଡିଟେଲ ଆପଣଙ୍କୁ ଜାଣିବାର ଅସୁବିଧା ହେବନି, ସେ ଡିଟେଲ୍ସ ଦେଇକି ସେ ଆପଣଙ୍କ ସହିତ କଥା ହେବେ। ଆଉ ନିଜ ବ୍ୟାଙ୍କ ହଉ କି ଯେକୌଣସି ବ୍ୟାଙ୍କ ବାଲା ହଉ, ବଟ୍ କ'ଣ ଆଉ ହଁ, 8ଟା 7ଟା 8ଟା ବେଳକୁ ଇଭିନିଂରେ କୌଣସି କଷ୍ଟମର, ବ୍ୟାଙ୍କର ସେତିକି ପଲିସି ବ୍ୟାଙ୍କ ବାଲାଙ୍କୁ ଜଣା କି 7ଟା 8ଟା ପରେ କେବେ ଇଭିନିଂରେ ସେମାନେ କଲ୍ କରିକି KYC କଥା ପଚାରିବେନି କୌଣସି କଷ୍ଟମରଙ୍କୁ ଆଉ ଇଏ କରିବେନି।
ଏବେ ଆକ୍ଚୁଆଲି କ'ଣ ହେଉଛି ନା, ମାନେ KYC ପାଇଁ ଏମିତି ବି ବହୁତ ସାରା କଲ୍ ଆସୁଛି। ତ ମାନେ KYC ପାଇଁ ହଉ କି କୌଣସି ରିଲେଟେଡ୍ ହଉ, ବ୍ୟାଙ୍କରୁ ଏମିତି ବହୁତ
ସେ ଆପଣଙ୍କୁ OTP ମାଗିବେ, କିଛି ବି ମାଗିବେ, ବଟ୍ ସେ ଜିନିଷ ଆପଣ ଆଭଏଡ କରନ୍ତୁ। ସବୁ କିଛି ଜିନିଷ ଲାଷ୍ଟ
ଆକ୍ଚୁଆଲି ମତେ ଏଇ କିଛି ଦିନ ତଳେ ଆସିଥିଲା, ତ ସେଥିପାଇଁ ମାନେ ମୋ ମାଇଣ୍ଡରେ ଆଜି ସଡନ୍ ପଶିଲା ଏଇ ପ୍ରାଙ୍କଟା। ଯେହେତୁ କିଛି ଦିନ ତଳେ ମୋ ପାଖକୁ ଏମିତି କଲ୍ ଗୋଟେ ଆସିଥିଲା, ତ ସେଥିପାଇଁ ମୋ ମୁଣ୍ଡରେ ଏମିତି ପଶିଲା। ତ ମୁଁ ବି ଜାଣିଥିଲି କି ଏଇଟାକୁ ନିଶ୍ଚୟ ବିଶ୍ୱାସ ବି କରିଦେବେ, କାହିଁକି ନା ରିସେଣ୍ଟ ଯେହେତୁ ମୋତେ କଲ୍ ଆସିଥିଲା ମାନେ କିଛି ଦିନ ତଳେ ଗୋଟେ ଥର। ତ ଆଉ ମୁଁ ବି ଏମିତି KYC ପାଇଁ କିଛି ଦିନ ହେଲାଣି କହୁଥିଲି ମୋର KYC କରିବାର ଅଛି, କରିବାର ଅଛି। ତ ଇଏ ସେଥିପାଇଁ ବିଶ୍ୱାସ କରିଦେଲେ କି ମେ ବି ମାନେ ହେଇଥିବ କି ଇଏ କରିଦେଇଥିବ କି କ'ଣ ବୋଲି, ଏମିତି ଭୁଲରେ କରିଦେଇଥିବ। ତ ଇଏ ସେଥିପାଇଁ ଟ୍ରଷ୍ଟ କରିଦେଲେ। ଆଉ ତ ପ୍ରାଙ୍କଟା ବି ସକ୍ସେସଫୁଲ ହେଇଗଲା। ଆଉ ତ ଯଦି ଆଜି ସତ ସତ ଏମିତି କିଛି ହେଇଥାନ୍ତା ନା, ଇଏ ମୋତେ ଏକ ଟଙ୍କା ଦେଇନଥାନ୍ତେ। ଆଜି ହିଁ ମୋ ସବୁ ମାନେ ପଇସା ପତ୍ର ସବୁ ମୋଠୁ ହଡ଼ପ କରିଦେଇ ନେଇଥାନ୍ତେ। ହଁ, ତ ଆପଣମାନେ ବି ଏମିତି ଏଇଟା ପାଇଁ ସଜାଗ ହେଇକି ରୁହନ୍ତୁ। ବିଲକୁଲ ବି ଏଇ କାମ କରିବେ ନାହିଁ। OTP କାହାକୁ ବି ଦେବେନି। ବ୍ୟାଙ୍କ ବାଲା ହଉ କି କେହି ବି ଯଦି ବି କୌଣସି ରିଲେଟେଡ୍ ବି କଲ୍ କରନ୍ତି, କୌଣସି OTP ମାଗନ୍ତି, OTP ବିଲକୁଲ ବି ହେଲେ ଦେବେ ନାହିଁ। ତ ଏଇଟା ଗୋଟେ ମେସେଜ ବି ଥିଲା। ଆଉ ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ କେଉଁ ଟାଇପ୍ର ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣେଇବେ। ସେଇ ପ୍ରାଙ୍କ ଉପରେ ବି ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.
Puccini marta.